ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ମୁଇଁ ଏବେ ଶୋଇକିନା ଉଠିଛେ। ତ ଆଜି ମୁଇଁ ବନାବାର୍କେ ଯାଉଛେ ମଥୁରା କେକ୍। ତ ମୁଇଁ ବହୁତ ସିମ୍ପଲ୍ ୱେରେ ବତାମି। ତ ଚାଲୁନ୍ ଦେଖମା କେନ୍ତା କିନା ମୁଇଁ ବନଉଛେ ଯେ। ତାର ଲାଗି କାଣା କାଣା ଆବଶ୍ୟକ ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଗୋଟେ କପ୍ ନେଇଛେ। ତ ଏ କପ୍ ସାହାଯ୍ୟରେ ମୁଇଁ ମଇଦା କାଢ଼ୁଛେ। ତ ମୁଇଁ କପ୍ରେ 6 କପ୍ କାଢ଼ଲି। ଏଇଟା ନେଇକିନା ଲାଷ୍ଟ ଥିଲା, ତ ଏଇଟା 6 କପ୍ ମୁଇଁ କାଢ଼ି ଦେଇଛେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ବି କେନ୍ତା କିନା ଘରୋଇ ସାମଗ୍ରୀରେ ବନେଇ ପାରବେ, ମୁଇଁ ସେଟା ଆପଣଙ୍କର ସାଙ୍ଗେ ସେୟାର କରୁଛେ। ତ ଏବେ ଲକଡାଉନ୍ ଲାଗି ତ ସବୁ ଜିନିଷ ଆନବାଟା ପସିବୁଲ୍ ହେଇ ନାଇଁ ପାରବାର୍, ତ ସେଥିର୍ଲାଗି ମୁଇଁ ବହୁତ ସିମ୍ପଲ୍ ୱେରେ ବନଉଛେ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିପାରିବେ। ତ ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଏବେକା ଗୋଟେ କଢ଼େଇ ନେଇଛେ। ଏବେ ମୁଇଁ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛେ। ତ ଏବେ ମୁଇଁ କଢ଼େଇରେ ପାଣିକେ ଦେଇଦେଲି ଆଉ ଏଟାକେ ଟିକେ ଗରମ ହେବାର୍ ଲାଗି ଆମେ ଛାଡ଼ିଦେମା। ତ ଦେଖୁନ୍, ଆମର ପାଣିଟା ଗରମ ହେଇଗଲାନ। ତ ମୁଇଁ ଏବେ ଅମୁଲ ପ୍ୟାକେଟଟେ ନେଇଛେ। ତ ଏଥିରେ ଆମେ ଏବେ ଅମୁଲ ଦେମା। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ଘରେ ଯେତ୍କି ବି ସାମାନ ଥିଲା, ମୁଇଁ ସେଥିରେ ଏକା ଏଇଟା ବନଉଛେଁ। ତ ଏଥିରେ ଆପଣମାନେ କ୍ଷୀର ବି ଦେଇପାରିବେ, ଗୁରସ୍ ଦେଇପାରିବେ, କିନ୍ତୁ ମୋର୍ ପାଖେ ଏବେ ଆଭେଲେବୁଲ୍ ନାଇଁନ, ତ ସେଥିଲାଗି ମୁଇଁ ଅମୁଲରେ ଏକା ବନଉଛେଁ। ତ ବହୁତ ଇଜିଲି ଆପଣମାନେ କେନ୍ତା ବନେଇ ପାରବେ ଘରେ, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କର ପାଖେ ଯେନ୍ ବି ସାମାନ ଥିବା, ସେଥିରେ ଏକା ବନେଇ ପାରବେ। ତ ଏବେ ମୁଇଁ ତାକେ ଟିକେ ଘାଣ୍ଟି ଦଉଛେଁ। ତ ଏଇଟା ବହୁତ ହିଁ ଟେଷ୍ଟି ଲାଗିଥିସି। ଆଉ ଜାଣିଛନ୍ ଫ୍ରେଣ୍ଡସ୍, ଆମର ପଶ୍ଚିମ ଓଡ଼ିଶାରେ ନା ଧନୁଯାତ୍ରା ତ ବହୁତ ଫେମସ୍ ହେ, ବରଗଡ଼ ଧନୁଯାତ୍ରା। ତ ସେନେ ଏଇଟା ବହୁତ ମିଲସି, ପ୍ରାୟ ସବୁ ଯାତ୍ରାରେ ଏବେ ମିଲଲାନ, କିନ୍ତୁ ଫାର୍ଷ୍ଟ ଧନୁଯାତ୍ରାରେ ଏକା ଏଇଟା ଫେମସ୍ ଥିଲା ମଥୁରା କେକ୍। ତ ବହୁତ ହିଁ ଟେଷ୍ଟି ଲାଗ୍ସି। ଆମେ ଛୁଆ ଥିଲା ବେଲକେ ଯାଉଥିଲୁ ଦେଖି ବେଲେ ଆମେ ଖାଉଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ଏଇଟା ମୋର ହଜବେଣ୍ଡଙ୍କ ଲାଗି ମୁଇଁ ସରପ୍ରାଇଜ୍ ବନଉଛେ। ଆକ୍ଚୁଆଲି ସେ ଶୋଇଛନ୍, ନାଇଁ ଉଠବାର୍, ତାହେଲେ ମୁଇଁ ତାଙ୍କର ଲାଗି ଏବେ ସରପ୍ରାଇଜ୍ ବନାମି ଆଉ ତାଙ୍କୁ ସରପ୍ରାଇଜ୍ ଦେମି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, ଏବେ ଏଇଟା ରେଡ଼ି ହେଇଗଲାନ। ତ ମୁଇଁ ଗ୍ୟାସଟା ଅଫ୍ କରିଦଉଛେ ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଏବେ ଆମେ ଏହାର ଗୋଟେ ଡୋ ବନାମା। ତ ଅଟାକେ ଚିଟକିଲା ଭଳିଆ ମଇଦାକେ ବି ଚିଟକିମା। ତ ସେଥିଲାଗି ମୁଇଁ କାଣା କାଣା ଏଥିରେ ପକଉଛେଁ ଯେ ଚାଲୁନ୍ ଦେଖମା। ତ ଏଥିରେ ଫାର୍ଷ୍ଟ ମୁଇଁ ଟିକେ ଖାଇବାର ସୋଡ଼ା ପକଉଛେଁ। ତ ଦେଖୁନ୍, ମୁଇଁ ଏଥି ଖାଇବାର ସୋଡ଼ା ଏଥିରେ ପକେଇ ଦଉଛେଁ। ତ ଏବେ ଯେନ୍ ଆମେ ଅମୁଲ ପାଉଡ଼ରକେ ଗୁରସ୍ ବନେଇଥିଲା, ହେଟାକେ ଟିକେ ଟିକେ କିନା ପକାମା ଆଉ ଏଟାକେ ଚିଟକିମା। ତ ମୁଇଁ ଟିକେ ଟିକେ କିନା ପକେଇ କରି ଏଟାକେ ଚିଟକୁଛେଁ। ତ ଏଟାକେ ଆମେ ପୁରା ଅଟା ଚିଟକିଲା ଭଳିଆ ଚିଟକିମା। ତ ଟିକେ ଟିକେ ଦେଇକିରି ଚିଟକିମା ଆଉ ଏଟାକେ ଭଲ ଭାବେ ପୁରା ମିକ୍ସ କରିଦେମା।
ମୋତେ ତ ବହୁତ ଭଲ ଲାଗ୍ସି ମଥୁରା କେକ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ତ ମୁଇଁ ଏବେ ତାକେ ଟିକେ ଚିଟକି ଦଉଛେ। ଫ୍ରେଣ୍ଡସ୍, ମୁଇଁ ମଇଦାକେ ପୁରା ଭଲ ଭାବେ ଚିଟକି ଦେଇଛେ। ତ ଏଥିରେ ଏବେ ଆମେ ଟିକେ ତେଲ ଦେମା। ତ ମୁଇଁ ଏଥିରେ ଟିକେ ଜଷ୍ଟ ତେଲ ଦଉଛେ। ଆଉ ଏବେ ଆମେ ତେଲକେ ଭଲ ଭାବେ ତାର ସାଙ୍ଗେ ମିଶେଇଦେମା। ତ ମୁଇଁ ଏନ୍ତା କିନା ଚିଟକୁଛେ ଆଉ ତେଲକେ ଭଲ ଭାବେ ମିଶେଇ ଦଉଛେ। ତ ମୁଇଁ ଏନ୍ତା କରିକିନା ଟିକେ ତାକେ ଚିଟକି ଦଉଛେ। ମୁଇଁ ମଇଦାକେ ଭଲ ଭାବେ ପୁରା ଚିଟକି ଦେଇଛେ। ତ ଏବେ ଆମେ ଏଟାକେ ଅଧ ଘଣ୍ଟା ଲାଗି ଛାଡ଼ିଦେମା। ତ ମୁଇଁ ଏଥିରେ ଗୋଟେ ଥାଲିକେ ଢାପି ଦଉଛେ। ତ ଏଟାକେ ଅଧ ଘଣ୍ଟା ଲାଗି ମୁଇଁ ରେଷ୍ଟ ଛାଡ଼ି ଦଉଛେ। ତ ତାପରେ ଆମେ କେନ୍ତା ପ୍ରୋସେସରେ ବନାମା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଗୋଟେ ମିକ୍ସିଂ ଜାର୍ ନେଇଛେ। ତ ଏଥିରେ ମୁଇଁ କିଛି ପରିମାଣରେ ଚିନି ଆଡ଼୍ କରୁଛେ। ତ ଏଟାକେ ଆମକୁ ଗ୍ରାଇଣ୍ଡ କରବାର ଅଛେ, ପୁରା ପାଉଡର ବନାବାର ଅଛେ। ତ ଚାଲୁନ୍ ଷ୍ଟାର୍ଟ କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଚିନିକେ ଦେଇଦେଲି ଜାର୍ରେ। ତ ଏବେ ଆମକୁ ଚିନିର ପାଉଡର ବନାବାର ଅଛେ। ତ ଚାଲୁନ୍ ଏବେ ଗ୍ରାଇଣ୍ଡ କର୍ମା। ଗ୍ରାଇଣ୍ଡିଙ୍ଗ ହେଲାନ, ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ୱାଓ, ତ ଦେଖୁନ୍, ଆମର ସୁଗର ପାଉଡରଟା ପୁରା ରେଡି ହେଇଯାଇଛେ ଆଉ ବହୁତ ବଢ଼ିଆ ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ମଥୁରା କେକ୍ ବନାବାଟା। ଫ୍ରେଣ୍ଡସ୍, ମୁଇଁ ଏବେ ଛାନବାର୍ ଲାଗି ଗୋଟେ ଜାଗା ନେଇଛେ। ତ ମଥୁରା କେକ୍ ଆମେ ଛାନମା ଏଥିରେ। ଆଉ ମୁଇଁ ଏଥିରେ ତେଲ ଦଉଛେ। ତ ଏବେ ଆମେ ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଆଉ ତେଲ ଗରମ ହେବାର ଭିତରେ ଆମେ ସେ ଗୁଳା ପ୍ରସ୍ତୁତ କର୍ମା। ତ ଚାଲୁନ୍ ଦେଖମା, ଯେନ୍ ଆମେ ଗୋଟେ ଡୋ ବନେଇଥିଲା, ଅଧା ଘଣ୍ଟା ଲାଗି ଛାଡ଼ିଥିଲା, ସେଟା ଏବେ କେନ୍ତା ହେଇଛି। ଅଧା ଘଣ୍ଟା ତ ହେଇଗଲାନ। ଆଉ ଇଆଡ଼େ ମୋର ପାଉଡର ସୁଗରଟା ବି କେତେ ବଢ଼ିଆ ହେଇଛେ ଦେଖୁନ୍। ତ ଏଇଟା ଆମେ ଲାଷ୍ଟରେ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଧ ଘଣ୍ଟା ତକ ଏଟାକେ ଛାଡ଼ି ଦେଇଥିଲି, କେତେ ସଫ୍ଟ ହେଇଛେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ହେଇଛେ। ଏବେକା ମୁଇଁ ତାର ଗୁଲା ପ୍ରସ୍ତୁତ କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛେ ଆମର ମଇଦାର ଡୋଟା, ବହୁତ ବଢ଼ିଆ ହେଇଛେ। ତ ମୁଇଁ ଏଇ ପ୍ରୋସେସରେ ଏନ୍ତା କିନା ଗୋଲ କରି ଦଉଛେଁ ସବୁକେ। ତ କ୍ରାକ୍ ବିଲକୁଲ ବି ନାଇଁ ରହିବାର କଥା। ତ ଟିକେ ଧ୍ୟାନରେ ତାକେ ଗୋଲ ବନାବେ, ଯେନ୍ତା କି ବିଲକୁଲ ନାଇଁ ଫାଟିଥିବା। ତ ମୁଇଁ ଏନ୍ତା କରିକିନା ଗୋଲ ବନେଇ ଦଉଛେଁ। ତ ଦେଖୁନ୍, ମୁଇଁ ଏନ୍ତା ପ୍ରୋସେସରେ ସବୁକେ ବନେଇ ଦଉଛେଁ ଏବେକା। ତ ପ୍ରାୟତଃ ମଥୁରା କେକ୍ ଯାତ୍ରା ମାନକୁ, ମୀନା ବଜାର ମାନକୁ ବହୁତଟେ ମିଲସି, ଆପଣମାନେ ତ ଜାଣିଥିବେ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଭାବଲି ଆଜି ଘରେ ଏକା ବନାମି। ଆଉ ଘରୋଇ ସାମଗ୍ରୀରେ ବହୁତ ସହଜରେ ଆଉ ବହୁତ ଟେଷ୍ଟି ଲାଗ୍ବା ଯେନ୍ତା, ମୁଇଁ ହେନ୍ତା ହିସାବେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ମୋର୍ ଲାଗି ବି ଫାର୍ଷ୍ଟ ଟାଇମ୍ ଏ ଫ୍ରେଣ୍ଡସ୍। ତ ମୁଇଁ ଏଇଟା ଫାର୍ଷ୍ଟ ବନଉଛେଁ, ମୁଇଁ କେବେ ବି ଏଇ ରେସିପିକେ ଟ୍ରାଏ ନାଇଁ କରିଥାଇ। ତ ଆହୁରି ଏନ୍ତା ଇଣ୍ଟରେଷ୍ଟିଂ ରେସିପି ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରବେ। ତ ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍ ତ ଠିକ୍ ଅଛେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ଆଉ ପ୍ରେସ୍ କରବାର ସାଙ୍ଗେ ଅଲ୍ ଅପସନ୍କେ ବି କ୍ଲିକ୍ କରିଦେବେ, ଯାର ଦ୍ୱାରା କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଫାଷ୍ଟରୁ ଏକା ପହଞ୍ଚିଯିବା। ତ ମତେ ଏନ୍ତା ସପୋର୍ଟ କରୁଥିବେ। କର। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସବୁ ଗୋଲା ପ୍ରସ୍ତୁତ କରିଦେଲିନ। ତ ଏବେ ଚାଲୁନ୍ ଛାନବାରଟା ଷ୍ଟାର୍ଟ କର୍ମା। ତ ଏନ୍ତା ପ୍ରୋସେସରେ ଆପଣମାନେ ସବୁ ଗୋଲାକେ ପ୍ରସ୍ତୁତ କରିଦେବେ। ତ ସାଇଜ୍ ବି ଏନ୍ତା ହେବାର ଦରକାର, ତ ବହୁତ ଟେଷ୍ଟି ଲାଗ୍ବା। ତ ଚାଲୁନ୍ ଏବେ ଛାନବା ଷ୍ଟାର୍ଟ କରୁଛେଁ। ତେଲଟା ଗରମ ହେଇଗଲାନ ଫ୍ରେଣ୍ଡସ୍, ଏବେ ଆମେ ଛାନୁଛେଁ। ତ ଏନ୍ତା କିନା ଆମେ ସବୁକେ ଏବେ ଦେଇ ଦଉଛେଁ। ତ ଏଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାନବେ ଫ୍ରେଣ୍ଡସ୍। ତ ବେଶୀ ଉପରୁ ନାଇଁ ଦେବେ, ତେଲ ଏନ୍ତା ଛିଟକିବାର ଚାନ୍ସ ଥିସି। ତ ଦେଖୁନ୍। ଆକ୍ଚୁଆଲି ମୁଇଁ ବି ନାଇଁ ଜାନି କେନ୍ତା ଲାଗ୍ବା ଯେ, କିନ୍ତୁ ଆଶା କରୁଛେଁ କି ଭଲ୍ ଲାଗ୍ବା। ଆଉ ମୁଇଁ ସବୁ ଘରୋଇ ସାମଗ୍ରୀରେ ଏକା କରିଛେଁ, ତ ମୁଇଁ ଏଥିରେ ଏକ୍ସଟ୍ରା କିଛି ବି ଆଡ଼୍ ନାଇଁ କରି। ତ ଏଟାକେ ଏବେ ଆମେ ଟିକେ ହେବାର୍ ଲାଗି ଛାଡ଼ିଦେମା। ଏବେ ଏଇଟା ହେଇଗଲାନ, ମୁଇଁ କାଢ଼ି ଦଉଛେଁ। ତ ତେଲକେ ପୁରା ଏନ୍ତା ଟିକେ ଛାଣବେ, ଯେନ୍ତା କି ତେଲ ନାଇଁ ଲାଗ୍ବା। ତ ଯେକୌଣସି ବି ଆପଣ ଅଏଲି ଜିନିଷ୍କେ ଛାନୁଛନ୍, ଟିକେ ଏନ୍ତା କିନା ଚଟୁକେ ଉପର ତଲ କରିବେ, ଯାହାଦ୍ୱାରା କି ତେଲ ପୁରା ତଲେ ପଡ଼ିଯିବା କଢ଼େଇରେ। ତ ପକଡ଼ି ହଉ, ଚାଉଳ ବରା, ସିଙ୍ଗଡ଼ା, ଯାହା କିଛି ବି କରୁଛନ୍, ଏନ୍ତା କରିବେ। ତ ତେଲ ଲାଗିଥିଲେ ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଥିରେ ମୁଇଁ ରଖୁଛେଁ, ଦେଖୁନ୍, ଛାନି ଛାନିକିନା। ସେଟା ଗରମ ଗରମ ଅଛେ, ତ ଗରମ ଗରମ ଥିଲେ ଏକା ଆମେ ଏନ୍ତା ସୁଗର ପାଉଡରକେ ଏଥିରେ ପକାମା, ତ ଏଇଟା ବହୁତ ଭଲସେ ଲାଗି ଯାଇଥିସି। ତ ଏଟାକେ ମୁଇଁ ଏବେ ଭଲ ଭାବେ ଟିକେ ମିକ୍ସ କରିଦଉଛେଁ ହାତେ, ଦେଖୁନ୍। ତ ଗରମ ଥିଲେ ହିଁ ଏକା ଏଇଟା ଭଲ ଭାବେ ଲାଗ୍ସି। ତ ଛାନିକିନା ବାହାର କରବାର୍ ସାଙ୍ଗେ ସାଙ୍ଗେ ଏଟାକେ ସୁଗର ପାଉଡରରେ ଏନ୍ତା ସାନି ଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛେ, ପୁରା ମସ୍ତ ହେଇଛେ। ତ ରେଡ଼ି ହେଇଗଲା ଆମର ବରଗଡ଼ର ପ୍ରସିଦ୍ଧ ମଥୁରା କେକ୍, ବରଗଡ଼ ଧନୁଯାତ୍ରାର। ତ ବହୁତ ବଢ଼ିଆ ହେଇଛେ, ଦେଖୁନ୍। ତ ବାକି ତକ ଯେତ୍କି ଅଛି, ଆମେ ଚାଲୁନ୍ ସେଟାକେ ବି ଛାଣିଦେମା। ତ ମୁଇଁ ଏବେ ବାକି ଯେନ୍ଟା ଅଛି ସେଟା ମାନଙ୍କୁ ବି ଛାନି ଦଉଛେଁ। ତ ଏଟାକେ ବି ଆମେ ଟିକେ ହେବାର୍ ଲାଗି ଛାଡ଼ିଦେମା। ଏଟାକେ ବି ହେଇ ପ୍ରୋସେସରେ ଏନ୍ତା ଚିନି ପାଉଡର ଦେଇକିନା ଛାନିଦେମା। ଫ୍ରେଣ୍ଡସ୍, ଏବେ ମୁଇଁ ଇଟା ମାନଙ୍କୁ ବି ଛାନି ଦଉଛେଁ। ଛାନିକିନା ଆମେ ଏଥିରେ ଡାଇରେକ୍ଟ ଦଉଛେଁ। ତ ସେଥିରେ ଆମେ ଚିନି ପାଉଡରକେ ପକେଇଦେମା। ତ ଆଉ ଗୋଟେ ଲାଷ୍ଟ ଅଛି, ଏଟାକେ ବି ପକେଇ ଦଉଛେଁ।
ଆମେ ଏଥିରେ ବି ପକେଇଦେମା ଚିନି ପାଉଡ଼ରକେ ଆଉ ଭଲ ଭାବେ ସାନିଦେମା। ତ କେତେ ସଫ୍ଟ ହେଇଛେ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛେ। ତ ସାଙ୍ଗେ ସାଙ୍ଗେ ଏଥିରେ ପକାବେ, ଗରମ ଥିବା ଆଉ। ତ ମୁଇଁ ଏନ୍ତା କରିକିନା ସବୁକେ ସାନି ଦଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ, ନମସ୍କାର, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ।